ଜାତୀୟ ମଞ୍ଚରେ ସମ୍ମାନିତ ହେଲା ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ଫିଲ୍ମର ମୁଖ୍ୟ କଳାକାର ବାବୁଶାନ ମହାନ୍ତିଙ୍କ ସହ ପ୍ରଯୋଜିକା ତୃପ୍ତି ଶତପଥୀ। ତେବେ ଏନ୍ସିଏ ଫିଲ୍ମ ଉତ୍ସବରେ ଶ୍ରେଷ୍ଠ ଓଡ଼ିଆ ଅଭିନେତା, ଅଭିନେତ୍ରୀ ଓ ଫିଲ୍ମ ପୁରସ୍କାର ହାତେଇଛି ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ସିନେମାଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବେଶ ଆଦୃତି ଲାଭ କରିଥିଲା। ସିନେମାଟି ଓଡ଼ିଆ ଇଣ୍ଡଷ୍ଟ୍ରିର ସର୍ବାଧିକ ରୋଜଗାର କରିଥିବା ସିନେମାର ରେକର୍ଡ ବି ସୃଷ୍ଟି କରିଛି। ବାବୁଶାନ ମହାନ୍ତି ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାଟି ବେଶ ଲୋକପ୍ରିୟତା ହାସଲ କରିଛି। ଓଡ଼ିଆ ସିନେମାରେ ଏକ ନୂଆ ମାଇଲ ଖୁଣ୍ଟ ସୃଷ୍ଟି କରିଛି ବୋଉ ବୁଟୁ ଭୂତ। ତେବେ ଜାତୀୟ ମଞ୍ଚରେ ସମ୍ମାନିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ତ ଦୁଇ ପାଦ ଆଗେଇଛି ବର୍ତ୍ତମାନ ସମୟରେ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା, ଧର୍ମା ପ୍ରଡକ୍ସନ ମଧ୍ୟ ଏହି ସିନେମାର ହିନ୍ଦୀରେ ସିନେମା ନିର୍ମାଣ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ତ ଏହାରି ଭିତରେ ବୋଉ ବୁଟୁ ଭୂତକୁ ଏତେ ମାନେ ଲୋକପ୍ରିୟତା ମିଳିଛି, ଜାତୀୟ ମଞ୍ଚରେ ସମ୍ମାନିତ ହୋଇଛି। ଆମ ସହିତ ଅଭିନେତା ବାବୁଶାନ ମହାନ୍ତି ମଧ୍ୟ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବାବୁଶାନ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବୋଉ ବୁଟୁ ଭୂତକୁ ଏତେ ଲୋକପ୍ରିୟତା ମିଳିବ କେବେ ଆଶା କରିଥିଲେ?
ଆପଣଙ୍କୁ ପ୍ରଣାମ।
ଆଜ୍ଞା।
କନକ ନ୍ୟୁଜର ସବୁ ଦର୍ଶକଙ୍କୁ ପ୍ରଣାମ, ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ। ଆଉ ଏଇ ସଫଳତା, ଏଇ ଆୱାର୍ଡଟି ସମଗ୍ର ଓଡ଼ିଶାବାସୀଙ୍କର, ଏଟା କେବଳ ଆମ ପ୍ରଡକ୍ସନ ହାଉସର ନୁହେଁ, ଏ ଆୱାର୍ଡଟି କେବଳ ମୋର ନୁହେଁ। ଏଟା କେବଳ ସମ୍ଭବ ହେଇପାରିଛି ସମଗ୍ର ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ। ଆଉ ଏଣ୍ଟାୟାର ଟିମ୍, ବୋଉ ବୁଟୁ ଭୂତର ଟିମ୍କୁ, ଆମ ଡିରେକ୍ଟରଙ୍କୁ, ଆଉ ଆମ ରାଇଟର, ଆମ ମ୍ୟୁଜିକ ଡିରେକ୍ଟର, ଆମ କାଷ୍ଟ ଆଣ୍ଡ କ୍ରିଉ, ଆଉ ସ୍ପେଶାଲି ମୋ ମାମା ଯିଏ ରତ୍ନମାଳାର କ୍ୟାରେକ୍ଟର କରିଥିଲେ, ବୋଉ କ୍ୟାରେକ୍ଟର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଥରେ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ, ଯିଏ ଏତେ ଭଲ ପାଇବା ଦଉଛନ୍ତି, ଯିଏ ମୋଟିଭେଟ କରୁଛନ୍ତି to push my limit, to push my boundaries। ଆଉ ବହୁତ ଖୁସି ଲାଗେ ଯେତେବେଳେ ଆମ ଷ୍ଟେଟକୁ ଆମେ ରିପ୍ରେଜେଣ୍ଟ କରୁ ଏମିତି ଜାଗାରେ, ଆଉ ଏମିତି ଜାଗାରେ ଆୱାର୍ଡ ପାଉ ଯାହାକୁ ଦେଖିକି, ଯୋଉମାନଙ୍କୁ ଦେଖିକି ଆମେ, ସ୍ପେଶାଲି ମୁଁ ମୋଟିଭେଟ ହେଇଛି to become an actor। ତ ଇଟ୍ ଫିଲ୍ସ ରିଏଲି ଗୋଟେ ହମ୍ବଲିଂ ଏକ୍ସପିରିଏନ୍ସ ଏଇଟା। ଆଉ ଆହୁରି ଆଗକୁ ଭଲ କାମ କରିବା ପାଇଁ ମୋଟିଭେଟ।
ଆହୁରି ଆଗକୁ ଭଲ କାମ କରିବାକୁ। କିନ୍ତୁ ଯେତେବେଳେ ଏଇଟା ଗୋଟେ ଜାତୀୟ ଆୱାର୍ଡ ପାଇବ ବା ସମ୍ମାନିତ ହେଲା ଗୋଟେ ମଞ୍ଚରେ, ଗୋଟେ ବହୁତ ଗର୍ବର କଥା। ଯେତେବେଳେ କି ଓଡ଼ିଆ ସିନେମାକୁ ନେଇକି ଅନେକ ସମାଲୋଚନା ହେଉଥିଲା, ସେତେବେଳେ ଏଇ ସମ୍ମାନିତ ହେବା ବୋଉ ବୁଟୁ ଭୂତ ବା ଆୱାର୍ଡ ପାଇବା ଗୋଟେ ସବୁ ସମାଲୋଚନାର ମୁହଁ ବନ୍ଦ କରିଦେଲା ଭଳି ହେଇଛି କି?
ସମାଲୋଚନା ହବା ବନ୍ଦ ହେଇ ଆସିଲାଣି ଧୀରେ ଧୀରେ। ବହୁତ ଭଲ ସିନେମା ହେଲାଣି, ବହୁତ ଭଲ ମେକର୍ସ ମାନେ ଆସିଲେଣି, ଅଡିଏନ୍ସଙ୍କ ଟେଷ୍ଟ ବହୁତ ବଦଳି ଗଲାଣି। ଏବେ ରିସେଣ୍ଟଲି ବରବଧୂ ଆପଣ ଦେଖନ୍ତୁ, ବହୁତ ନୂଆ ନୂଆ ମେକର୍ସ ମାନେ ଆସିଲେଣି ଯିଏ ବହୁତ ଭଲ ଭଲ ଫିଲ୍ମ କରୁଛନ୍ତି। ଆଉ ସ୍ପେଶାଲି ସେଠି ଗୋଟେ କନକ୍ଲେଭ ବି ହଉଥିଲା ଯୋଉଠି ରିଜନାଲ ଫିଲ୍ମକୁ ବହୁତ ପ୍ରମୋଟ କରାହଉଛି, ଆଉ ସେଇଠି ଓଡିଆ ଫିଲ୍ମକୁ ବି ଇନକ୍ଲୁଡ କରାଗଲା। ସୋ ମାନେ ବହୁତ ଭଲ କଥା ଏଇଟା। ତ ଓଡିଆ
ତ ଧୀରେ ଧୀରେ ଧାରାକୁ ଫେରୁଛି ଓଡ଼ିଆ ସିନେମା। ନିଛକ କାହାଣୀ, ବାସ୍ତବତାକୁ, ବାସ୍ତବ କାହାଣୀକୁ ନେଇକି ସିନେମା ପ୍ରସ୍ତୁତ ହେଉଛି। ବାବୁଶାନ, ବୋଉ ବୁଟୁ ଭୂତକୁ ବର୍ତ୍ତମାନ ସମୟରେ ସମ୍ମାନିତ କରାଯାଇଛି। ସମସ୍ତେ ଅପେକ୍ଷା କରୁଛନ୍ତି ପାର୍ଟ 2 କେବେ ଆସିବ?
ପାର୍ଟ 2 ଲେଖା ହେଲେ ନିଶ୍ଚୟ ଆସିବ, କିନ୍ତୁ ଅଡିଏନ୍ସଙ୍କ ଯେମିତି ଭଲ ପାଇବା ମିଳିଛି, ଆମେ ନିଶ୍ଚୟ କରିବୁ। କେବେ ଆସିବ ମୁଁ ଜାଣିନି, କିନ୍ତୁ ନିଶ୍ଚୟ କରିବୁ।
କିନ୍ତୁ କେବେ ଆସିବା ଆପଣଙ୍କୁ ଜଣା ନାହିଁ, କିନ୍ତୁ ଦର୍ଶକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାରଣ କାହାଣୀ ଯୋଉଠି ରହିଛି ତାପରେ କ'ଣ ହେଉଛି ତାକୁ ନେଇକି ସମସ୍ତଙ୍କ ଅପେକ୍ଷା ରହିଛି। ଆଉ ଗୋଟିଏ କଥା ବାବୁଶାନ, ଏବେ ଆପଣ ଗୋଟିଏ ଉଦାହରଣ ଦେଲେ, ବରବଧୂ ସିନେମାର ଉଦାହରଣ ଦେଲେ। ଗୋଟେ ସମୟ ଥିଲା ଯେତେ ହିଟ୍ ସିନେମା ହଉ, ହିଟ୍ ଗୀତ ହଉ, ସବୁଥିରେ ବାବୁଶାନ ଥିଲେ। କିନ୍ତୁ ବର୍ତ୍ତମାନ ବାବୁଶାନ ଟିକେ ଚୁଜି ହେଇଯାଇଛନ୍ତି କି?
ଚୁଜି ହବା ପାଇଁ ମୁଁ ବାଧ୍ୟ। ଦେଖନ୍ତୁ, ମୋର ବୟସ ହେଲାଣି, ମୁଁ ସବୁବେଳେ ସେଇ ଟିନ୍ ଏଜ୍ ରୋଲ କରିପାରିବିନି। ଏଜ୍ ଆପ୍ରୋପ୍ରିଏଟ ରୋଲ କରିବା ଉଚିତ। ଆଉ ମତେ ଯୋଉ କାହାଣୀ ସୁଟ୍ କରୁନଥିବ, କାହାଣୀରେ ମୁଁ ନିଜକୁ ଖୋଜିକି ପାଉନଥିବି, ଯୋଉ କାହାଣୀ କ୍ୟାରେକ୍ଟର ମତେ ସୁଟ୍ କରୁନଥିବ, ସେମିତି କାହାଣୀ ମୁଁ କରିବା ଉଚିତ ନୁହେଁ। ସେ କାହାଣୀକୁ ଜଷ୍ଟିସ ଯଦି ମୁଁ ଦେଇପାରିବିନି, ସେ କାହାଣୀ ମୁଁ କରିବା ଉଚିତ ନୁହେଁ।
ଆଜ୍ଞା, ତ ପ୍ରଡ୍ୟୁସର ଏନେଇ କ'ଣ ଚିନ୍ତା କରୁଛନ୍ତି?
ପ୍ରଡ୍ୟୁସର ମତେ ଛାଡିକି ବି ଅନ୍ୟ ସିନେମା କରିବେ, ନିଶ୍ଚୟ କରିବେ, ଭଲ ଭଲ ଫିଲ୍ମ କରିବେ। ସେ ପ୍ଲାନ୍ ବି କରୁଛନ୍ତି। ପ୍ରଡ୍ୟୁସର ଆଜ ଇନ୍ ଆପଣ ମୋ ୱାଇଫ କଥା କହୁଛନ୍ତି?
ଆଜ୍ଞା।
ହଁ, ସେ ନିଶ୍ଚୟ ଭଲ ଭଲ ସିନେମା କରିବେ ଆଗକୁ।
ଆଜ୍ଞା।
ପ୍ଲାନ୍ ବି କରୁଛନ୍ତି।
କିନ୍ତୁ ବିନା ବାବୁଶାନ ହବନି ସିନେମା, ଏଇଟା ଆମେ ଜାଣିଛୁ।
ନାଇଁ, ହବ, ନିଶ୍ଚୟ ହବ। ଯୋଉଟା ପ୍ଲାନ୍ ବି ଅଛି, ଭଲ ଭଲ କାହାଣୀ ଅଛି, ନୂଆ ନିର୍ଦ୍ଦେଶକଙ୍କ ସାଙ୍ଗରେ ବି କାମ କରିବାର ପ୍ଲାନିଂ ଚାଲିଛି ଆମର।
ଆଜ୍ଞା, ଆଉ ଗୋଟେ ଜିନିଷ ବାବୁସାନ, ଆପଣ କହିଲେ ଯେ ନାଇଁ, ମୁଁ ମୋର ବୟସ ହେଇଗଲାଣି, ମୁଁ ଏବେ ଚୁଜି ହେଇଯାଇଛି। ସତରେ କ'ଣ ବାବୁସାନ ବୟସ ହେଇଗଲାଣି, ଚୁଜି ହେଇଗଲେ? ତାମାନେ କ'ଣ ବର୍ଷକୁ ଗୋଟିଏ ସିନେମା ଆମେ ଦେଖିବୁ ବାବୁସାନଙ୍କର, ନା ଆଉ ଦୁଇ ତିନିଟା ସିନେମା ବି ଆପଣ କରିବାକୁ ପ୍ଲାନ୍ କରିଛନ୍ତି?
ମୋର ତ ଏ ବର୍ଷ ଜମା ଫିଲ୍ମ ନଥିଲା।
ଆଜ୍ଞା ଆଜ୍ଞା
ସେମିତି କିଛି ନାହିଁ, ବର୍ଷକୁ ଦିଟା ବି ହେଇପାରେ, ବର୍ଷକୁ ଜମା ବି ଫିଲ୍ମ ହେଇ ନପାରେ। ଯଦି କାହାଣୀ ଭଲ ଲାଗିଲା, ମୁଁ ନିଶ୍ଚୟ
କିନ୍ତୁ ଗୋଟେ ବର୍ଷ ସାରା ଆମେ ବାବୁସାନଙ୍କୁ ନ ଦେଖିବୁ, ଓଡ଼ିଆ ଦର୍ଶକ ତ ଆପଣଙ୍କୁ ଖୋଜୁଛନ୍ତି ନା?
ମୁଁ କରିବି, ନିଶ୍ଚୟ କରିବି, ଭଲ ଫିଲ୍ମ କରିବି। ଆଉ ଯେମିତି ଆପଣ ଦେଖିଲେ ଏଇନା ଯେ ପୁରା ଭାରତ ବର୍ଷ ବର୍ତ୍ତମାନ ଓଡ଼ିଶା ଆଉ ଓଡ଼ିଆ ଫିଲ୍ମକୁ ଆଟେନସନ ଦେଲାଣି, ତ ସେଇ ହିସାବରେ ଆମକୁ ଭଲ ଫିଲ୍ମ କରିବା ଉଚିତ, ଭଲ କାହାଣୀ ବାଛିକି କରିବା ଉଚିତ। ଆଉ ଏତେ ମାତ୍ରାରେ ଦର୍ଶକ ଯେତେବେଳେ ଭଲ ପାଇବା ଦଉଛନ୍ତି, so it is our responsibility to make good films.
ଆଜ୍ଞା, ତ ଆପଣ ଭାବିବେ ଯେ ଆପଣ ଭଲ ସିନେମା କରିବେ, ସେଥିପ୍ରତି ସଚେତନ ଅଛନ୍ତି। ତ କୋଉ ଭଳିଆ କାହାଣୀ ତଥାପି ବର୍ତ୍ତମାନ ସମୟରେ ବାବୁସାନ ଚିନ୍ତା କରୁଛନ୍ତି ଯେ ମୁଁ ଏଇଭଳିଆ କାହାଣୀ କରିବି?
ସେମିତି କିଛି ନଥାଏ, ଫର୍ମୁଲା କିଛି ନଥାଏ ଭଲ କାହାଣୀର। କାହାଣୀ ଆପେ ଆପେ ଆସେ। ଭଲ writers ମାନେ ଅଛନ୍ତି, ଯେମିତି ବୋଉ ବୁଟୁ ଭୂତର writer Imran ଗୋଟେ ଭଲ କାହାଣୀ ନେଇକି ଆସିଥିଲେ।
Thank you the people of Odisha for constantly believing in me and helping me pushing my boundary.
ସେମିତି ବହୁତ ଭଲ ଭଲ Writers ମାନେ ଅଛନ୍ତି, କାହାଣୀ ରେଫରେନ୍ସ ଦଉଛନ୍ତି, ଯୋଉଥିରେ ଆମେ ୱାର୍କଆଉଟ କରୁଛୁ।
And
ଜଲ୍ଦି ଗୋଟେ ଭଲ ସିନେମା ନେଇକି ଆମେ ଆସିବୁ।
ଆଜ୍ଞା, ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ ଯେ ବାବୁସାନ ଜଲ୍ଦି ଗୋଟେ ଭଲ ସିନେମା ନେଇକି ଆସନ୍ତୁ। ଆଉ ବୋଉ ବୁଟୁ ଭୂତର ପାର୍ଟ 2 କେବେ ଆସିବ, ସିକ୍ୱେଲ କେବେ ଆସିବ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର ଆସିବ ସିନେମା। ବହୁତ ବହୁତ ଧନ୍ୟବାଦ ବାବୁସାନ, ଏବଂ ଆଉ ଥରେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।